ସୋରଡ଼ା ବ୍ଲକ ଅନ୍ତର୍ଗତ ବଡଗଡ ଥାନା ଇଲାକାର ଲୋକାମାରି ଗ୍ରାମରେ ପାରିବାରିକ ବାସନ୍ଦ ସହ ଗ୍ରାମ୍ୟ ପରିତ୍ୟକ୍ତା ପରିବାରଙ୍କୁ ବଡଗଡ଼ ପୋଲିସ ସହାୟତାରେ ବାସନ୍ଦତା ଉପରେ ଉଚ୍ଛେଦ। ବହୁଦିନ ହେବ ଲାଗି ରହିଥିବା ଏକ ମାମଲାର ଉଭୟ ପରିବାର ଓ ଗ୍ରାମବାସୀଙ୍କୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶକ୍ରମେ ଆପୋଷ ବୁଝାମଣା ଓ ସମାଧାନ ପାଇଁ ପଦକ୍ଷେପ ନେଇ ବଡଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାରଙ୍କ ଉଦ୍ୟମରେ ଆଜି ସଫଳତାର ସହିତ ସମାଜରେ ମିଳିମିଶି ଚଳିବାର ଆଶୁ ସମାଧାନ ହୋଇଛି। ଉଭୟ ପରିବାର ଓ ଗ୍ରାମ ସଭାପତି ତଥା 16 ଖଣ୍ଡ ଗୋପାଳ ସମାଜର ସଭାପତିଙ୍କ ଉପସ୍ଥିତିରେ ଏକ ବୈଠକ ଗ୍ରାମବାସୀଙ୍କୁ ନେଇ ଗତ 11 ତାରିଖ ଦିନ ହୋଇଥିଲା। ବିଭିନ୍ନ ଦିଗକୁ ଆଲୋଚନା କରି ଗୋପାଳ ସମାଜର ଆରାଧ୍ୟ ଦେବ ରାଧାକୃଷ୍ଣ ସମର୍ପିତ ମନୋଭାବ ନେଇ ମିଳିମିଶି ଚଳିବାର ଶପଥ ନେଇଥିଲେ। ସୂଚନାକ୍ରମେ 2013ରୁ ଲାଗି ରହିଥିବା ଘଟଣାକ୍ରମ ଅନୁସାରେ ଏହି ଗ୍ରାମର ଦୟାନିଧି ଗୌଡ଼ ବାରମ୍ବାର ସମାଧାନ ପାଇଁ ଦୌଡ଼ି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ଦୟାନିଧି ଗୌଡ଼ ଗଞ୍ଜାମ ଏସ୍ପିଙ୍କ ନିକଟରେ ଗତ 1 ଜୁନ୍ 2020ର ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବଡଗଡ଼ ଥାନାର ମାମଲା ନମ୍ବର 13/20ର ଆଶୁ ସମାଧାନ ପାଇଁ ହସ୍ତକ୍ଷେପ କରିଥିଲେ, ଯାହାକି ଗ୍ରାମର ଦୟାନିଧି ଗୌଡ଼ଙ୍କ ସହ ଗୋପାଳ ସମାଜ ସଭାପତି ରଜନୀ ଗୌଡ଼, ଗାଁ ସଭାପତି ଭଗବାନ ପ୍ରଧାନ, ରଙ୍ଗନିଧି ଗୌଡ଼, ବିଧାନଚନ୍ଦ୍ର ଗୌଡ଼, ସନ୍ତୋଷ ଗୌଡ଼, ପୀତବାସ ଗୌଡ଼, ନୀଳକଣ୍ଠ ଗୌଡ଼, ଦିଲ୍ଲୀପ ମହାରଣା, କାଳିଆ ଡାକୁନା, ମୁନ୍ନା ମହାରଣା, ଜୁରିଆ ଗୌଡ଼, ଅଭିରାମ ଗୌଡ଼ ଆଦିଙ୍କ ସହଯୋଗ ଆଲୋଚନାର ଫଳସ୍ୱରୂପ ଉଭୟ ପରିବାରରେ ଥିବା ମତାନ୍ତର ଦୂର ହେବା ସହ ସମସ୍ତ ବିବାଦର ସମାଧାନ ହୋଇଛି ଏବଂ ନିଜ ନିଜ ଭିତରେ ରହିଥିବା ମନୋମାଳିନ୍ୟ ଆକ୍ରୋଶକୁ ଭୁଲି ସମାଜରେ ସୁଖ ଓ ଶାନ୍ତିରେ ବସବାସ କରି ଜୀବିକା ନିର୍ବାହ ପାଇଁ ଉପଦେଶ ଦେଇଥିଲେ, ଯାହାକି ଆଜି ଏହି ପରିବାରର ସମସ୍ତ ସଭ୍ୟ ତଥା ଗ୍ରାମବାସୀ ମିଳିମିଶି ଚଳିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।